ଭାଇ, ବେଲେଶ୍ୱର ରୋଷେଇ ଖାଇଛ? ସାଧା ରୋଷେଇ ବେଲେଶ୍ୱର ବା ଏଇ ଛଇକିନା ପାଖରେ, ଏଇ ମାନେ ତମେ XYZ ରୋଷେଇ ନ ଜାଣିଥାଅ, ଖାଲି ଘାଣ୍ଟି ଦବ। ରନ୍ଧା ରୋଷେଇ ରନ୍ଧା ଟେଷ୍ଟ। ଅବଶ୍ୟ ଏଇନା ସେ ଭାଇନା ମାନେ କହୁଛନ୍ତି ପବ୍ଲିକ ଆଲାଉ କରୁନାହାନ୍ତି। ଓହୋ, ପାୱାର ସପ୍ଲାଇଟା ଖରାପ ହେଇଗଲା।
ଗଲନି, ମନ୍ଦିରରେ ବୁଲିକି ଆଇଲନି।
ଏପଟୁ ବୁଲିକି ଆସିଯିବା। ଗୋଟେ ଆଶ୍ଚର୍ଯ୍ୟକର ଜିନିଷ ଦେଖନ୍ତୁ, ଏସବୁ ଢଳେଇରେ ହେଇଛି। ଯିଏ ବି ସେ କହିବେ ଏଇଟା କଣ୍ଟା ବାଉଁଶରେ ତିଆରି ହେଇଛି। ଏସବୁ ଜିନିଷ ଏସବୁ ଢଳେଇରେ ହେଇଛି।
ଏଇଠି ଧରା ପଡ଼ିଲ। ୟୁଟ୍ୟୁବରେ ଦେଖିବୁ, ଆମର ବାଲି ଅଛନ୍ତି କପିଳାସରେ, ବଢ଼ିଆ ଲାଗିବ।
ଝରଣା ଥିଲେ ତ ପାହାଡ଼ ସବୁ।
ଝରଣା ଯୋଉଠି ପାହାଡ଼ ସେଇଠି। ସାଧା ନା ଭାଇ କହୁଛି 2004 ଯେତେବେଳେ ଆସିଲୁ।
କ'ଣ କହିବେ ସବୁ?
ଜାଗା ସବୁ ଜବରଦସ୍ତ ଏଇ ଜାଗା।
ଜାଗା ବିଷୟରେ କ'ଣ କହିବେ?
ଭାଇ ଆମର କହିବେ।
ପ୍ରଥମ ମୁଁ ପ୍ରଥମେ ଆମର ଇଣ୍ଟରଭ୍ୟୁ ନେବି ଆମ MD ସାର୍ଙ୍କଠୁ।
ସାର୍ ତଳେ ଅଛନ୍ତି, ଆପଣ ଯାଆନ୍ତୁ।
ପପୁନା ଦିଲେ କିଏ ଗୋଟେ ଫୋନ କଲାଣି। ହ୍ୟାଲୋ।
ଆସ ଆସ।
ଏ ଆମେ ଅଛୁ ଏଠି, ଆସିଲେ ଯୋଉ ଟି ବ୍ରିଜ ହେଇନି, ସିଂହନାଥ, ସିଂହନାଥ। ଭିଡ଼ିଓ କଲ୍ କର, ଭିଡ଼ିଓ କଲ୍ କର, ତମକୁ ଗୋଟେ ଦୃଶ୍ୟ ଦେଖେଇବି। ଭିଡ଼ିଓ କଲ୍ କର। ଇଆଡ଼େ ଫଟୋ ଉଠେଇ।
ଆରେ ଭାଇ, କୁମ୍ଭୀର ଆସିଲେ।
ତା ମୋବାଇଲ ସବୁ ଉଠୁଛି।
ଠିକ କଥା ଭାଇ, ସେ କହିଥିଲେ ଠିକ କଥା। ପାଣି ଟିକେ ମାନେ ସଫା ଅଛି ଏଇ ପାଣିଟା।
ଦେଖ, ତମ ଲୋକେସନ ଦେଖୁଛି।
ନାଇଁ, ଏଇଠି କରିଥାନ୍ତେ ନା, ଆରି ଉପରେ।
ଜୋରସୋର ପୁରା ସୁଅ ପଡ଼ିଛି।
ଆରେ ପାଣି ଆହୁରି 100 ମିଟର ସେ ଆଗକୁ।
ମାନେ କହିବାକୁ ଗଲେ ନା, ଆମେ କେତେ ବାଟ ବାଲିରେ ଚାଲି ଚାଲି ଆସିଥିଲୁ ଜାଣିଛ? ଏଇଟା ଖାଲି ବାଲି।
ତମ ଗାଁଟା ବା ସେଇଟା।
ହଁ ବା।
ନାଇଁ, ସେଇଟା ନୁହଁ, ସେଇଟା ହେଉଛି ଏଇଠି ଗୋଟେ ଟ୍ରାନ୍ସମିଟର ଅଛି ଏଇଠି।
ଆଉ
ଗୋଟେ ପିକନିକ ଆସିଥିବ
ଏଇ ହଳଦିଆ ଗୋଟେ ମନ୍ଦିର।
ମାନେ ଏଇଠୁ ତ କନଫ୍ୟୁଜ ଦେଖା, ମାନେ ଏକର ପଟୁ ଗଲେ କିଛି ଦେଖାଯିବ।
ଘିଅ ଅନ୍ନ ଡାଲମା, ଘିଅ ଅନ୍ନ ଡାଲମା, କ୍ଷୀରି, ଖଟା, ପନିର, ସାଲାଡ଼, ପାମ୍ପଡ଼, ଦହି ବାଇଗଣ, ଆଉ ଲାଷ୍ଟକୁ ଆମ ସାଲେପୁର ରସଗୋଲା। ଆଉ
ଲାଇଟ୍ ଆସୁନି।